କେତେ ଦୁଃଖ ପାଇଛି, ମାନେ କହୁଛି ଯେ ଜୀବନରେ କୋଉ ଝିଅକୁ ଭଗବାନ ଏତେ ଦୁଃଖ ନ ଦିଅନ୍ତୁ। ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ, ଆମେ ଭୁବନେଶ୍ୱରରେ ଆସି ଘର ଭଡ଼ା ନେଇ ରହୁଛୁ। 9 ବର୍ଷ ପରେ ମୋର ପୁଅଟେ ହେଲା। ହେଲେ ଭଗବାନ ଦେଖିଲା ବେଳକୁ ଏମିତି କରିକି ତାକୁ ଦେଇଛନ୍ତି। ଆଉ ମାନେ ନିଜର ଆମେ ତ ଗରିବ ଲୋକ, କେମିତି ତାର କେମିତି ଟ୍ରିଟମେଣ୍ଟ କରିବୁ, ସେଥିପାଇଁ କିଛି ଇଏ କରିପାରୁନଥିଲୁ। ତେଣୁକରି ଆମର ପଇସା ଟିକେ ଅସୁବିଧା ହେଇଗଲା। ତାପରେ ଭଡ଼ା ଘରେ ବି ରହୁଛୁ, ଭଡ଼ା ଠିକ୍ସେ ବି ଦେଇପାରୁନୁ। ଆଉ ଖଟିଲେ ତ ଖାଇବୁ, କେଉଁଠୁ ଆଉ ପଇସା ଆଣିବୁ? ସେଥିପାଇଁ ଘରେ ରହିଗଲୁ, ଆଉ ଗଲୁନି। ସେଠି ସୁଟିଂ ହେଉଥିଲା ଓଟିଭି ପାଖରେ, ସୁଟିଂ ଦେଖି ଯାଇଥିଲୁ। ସେଠି ସୁଟିଂରେ ହିଁ ନମ୍ବର ମାଗିଥିଲୁ ସବ୍ୟସାଚୀ ସାର୍ଙ୍କ ନମ୍ବର, ଆଉ କେହି ବି ଦେଲେନି, ସମସ୍ତେ ମନା କଲେ, କେହି ବି ଦେଲେନି। ଆଉ ଜଣେ ଭାଇ ସିଏ ହିଁ ଦେଇଥିଲେ ନମ୍ବର, ଆଉ ନିଜେ ଡାକି ଆଣି ଦେଇଥିଲେ, କହିଲେ ଭଉଣୀ ନମ୍ବରଟା ନେଇଥାଅ, ତମ ପୁଅକୁ ସିଏ ହିଁ ଠିକ୍ କରିଦେବେ। ସେଠୁ ନମ୍ବରଟା ନେଇକି ଆସିଥିଲୁ। ତାପରେ ସାର୍ଙ୍କୁ ଫୋନ୍ କଲୁ, ତାପରେ ସାର୍ ମାନେ ଦୁଃଖ ସହିପାରିଲେନି। ତାପରେ ସେଠୁ ସାର୍ ନିଜେ କଥା ହେଲେ। ଯଦି ମୋ ଜୀବନରେ ଯଦି ସାର୍ ଯେମିତି ଦେବଦୂତ ଭଳିଆ ଆସିଲେ, ତାଙ୍କୁ ମୋ ଜୀବନ ଭଗବାନ ମାନେ ତାଙ୍କୁ ବହୁତ ମୁଁ ବହୁତ ନମସ୍କାର କରୁଛି ତାଙ୍କୁ। ଘର ଲୋକ ଯେତେବେଳେ ପୁଅଟି ଜନ୍ମ ହେଲା ଏମିତି ଅସୁବିଧା ହେଇଛି ବୋଲି, ପେଟରେ ବି ଥିଲାବେଳେ ଡକ୍ଟର ବି କହିଲେ ଯେ ଏମିତି ପିଲାକୁ ଜନ୍ମ ଦିଅନି, ନଷ୍ଟ କରିଦିଅ, ଏମିତି କହିଥିଲେ। ହେଲେ ପ୍ରଥମ ପିଲା 9 ବର୍ଷ ପରେ ପିଲାଟି ହେଇଛି, ଯେହେତୁ ବାପା ମା ତ କ'ଣ କରିବୁ, ସେଥିପାଇଁ ବହୁତ ଆଶା ରଖିଥିଲୁ ମନରେ। ସେତେବେଳେ ସମସ୍ତେ କହିଥିଲେ ନଷ୍ଟ କରିଦେ ବୋଲି, ଆଉ କାହା କଥା ବି ମୁଁ ଶୁଣିନଥିଲି। ନାଇଁ କାଳେ ଭଗବାନ ଯଦି ଏମିତି କହୁଛନ୍ତି ସିନା ଡକ୍ଟର, କାଳେ ଭଗବାନ ଯଦି କିଛି ଚମତ୍କାର କରିଦେଲେ। ପିଲାଟି ଜନ୍ମ ହେଲା ପରେ ମୁଁ ବହୁତ ମାନେ କଷ୍ଟ ପାଇଛି। ମୋ ପାଖରୁ ବି ସେ ଖାଇଲାନି। ଆମେ ନିଜେ ଖଟିଲେ ଖାଇବୁ, କିନ୍ତୁ ତାକୁ ଖାଇବାକୁ କୋଉଠୁ ଆଣିଦବୁ? କିନ୍ତୁ ଏତେ କଷ୍ଟ ଲାଗିଛି, ଛୁଆଟାକୁ ବି ଆମେ ସେମିତି ଖଟିକି ଆଣିକି ଖାଇବାକୁ ଦେଇଛୁ। ଆମ ନିଜ ଖାଇବା ପଛ ବନ୍ଦ କରୁଛୁ, ତା ଖାଇବାକୁ କିନ୍ତୁ ଦଉଛୁ। ବହୁତ କଷ୍ଟ ଲାଗୁଛି। ବାପା ମା ବି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ଦେଖିବା ପାଇଁ। ଯୋଉ ବାପା ମାଙ୍କୁ ଏତେ ଭଲ ପାଉଥିଲି, ତାଙ୍କ ପାଇଁ ଏତେ କିଛି କରିଥିଲି, ଭଉଣୀମାନଙ୍କୁ ବି ବହୁତ ଭଲ ପାଏ, ତାଙ୍କର ବି ଏତେ କିଛି କରିଛି, ସେମାନେ ବି ଟିକେ ଆସିଲେନି। ଶ୍ୱଶୁର ଅଛନ୍ତି, ଯା ଦେଢ଼ଶୁର ସମସ୍ତେ ଅଛନ୍ତି, ହେଲେ କେହି ବି ଆସିନାହାନ୍ତି। କିନ୍ତୁ ସବ୍ୟସାଚୀ ସାର୍ ସିଏ ହିଁ ସବୁ କିଛି ସାହାଯ୍ୟ। ଭଗବାନ ତାଙ୍କର ବହୁତ ମଙ୍ଗଳ କରନ୍ତୁ, ମୋ ଆୟୁଷ ବି ତାଙ୍କୁ ଲାଗିଯାଉ।
କଳା ହେଇଯାଉଛି, ହାଡ଼ଟା କଳା ଦେଖାଉଛି ଏକ୍ସରେରେ। ଏତିକି ବଡ଼ ଗ୍ୟାପ୍ ଅଛି ବ୍ରେନ୍ର ବ୍ରେନ୍। ତାପରେ ଏଇଟା ହେଲା CT scan, brain MR scan. ଏଇଟା ବ୍ରେନ୍ଟା ନାକ ଭିତରକୁ ଆସିଲା। ଏଇଟା ହେଲା ନାକ। ଯେତେବେଳେ ବ୍ରେନ୍ଟା ନାକ ଭିତରକୁ ଆସୁଛି, ଆଖି ଦିଟାକୁ ସାଇଡକୁ ପୁସ୍ କରିଦଉଛି। ଇଏ ସାପ ନା କୋଭିଡ। Because there's a gap in the bone.
ନିଜେ ନିଜେ ଯେତିକି ଆଖି ଖୋଲିବ ଖୋଲିବ।
ବୋନ୍ ନଥିଲା, ନାକର ବୋନ୍ଟା ନଥିଲା, ଏ ହାଡ଼ଟା ତାର ନଥିଲା। 1, 2, 3, 4, 5, 6, 1971ରେ ଷ୍ଟାର୍ଟ ହେଲା ଏମ୍ସରେ। ମାରେ ମାରେ ହେଇପାରିବି ଯଦି ଆମେ। ଇଏ ଆମର ପିଲାଟି ଆମର ଯୋଉ ଫିଲ୍ମ ଷ୍ଟାର ଅଛନ୍ତି ସବ୍ୟସାଚୀ ବାବୁ ନେଇକରି ଆସିଥିଲେ, କାରଣ ଗୋଟେ ଗରିବ ପିଲା। ଏଥିରେ କଣ ହୁଏ ଯେ ବ୍ରେନର ଆଉ ନାକ ଭିତରେ ହାଡ଼ ନଥିବାରୁ ସେ ବ୍ରେନଟା ନାକ ଥ୍ରୁରେ ବାହାରକୁ ବାହାରି ଆସେ। ଏଇ ଯୋଉ ଅପରେସନଟି ହଉଛି, ଏଇଟାରେ ଆମେ କଣ ଆଖି ଆଉ ନାକ ଅପରେସନ କରାଯାଏ। ବ୍ରେନ କଣ କରୁଛେ, ବ୍ରେନ ଯୋଉ ହାର୍ନିଏଟ୍ ତାକୁ ବି କରୁଛେ, ଅର୍ବିଟାକୁ ଯୋଉ ଆଖିର ହାଡ଼ ଗୁଡାକ ଅସୁବିଧା ହେଇଛି, ତେଢା ମେଢା ଅଛି, ତାକୁ ଠିକ କରୁଛେ, ଆଉ ନାକର ଯୋଉ ନାହିଁ ନାକଟାକୁ ଅପରେସନ କରୁଛେ। ତେଣୁ ତାକୁ କୁହନ୍ତି ଅର୍ବିଟାଲ ରିକନଷ୍ଟ୍ରକ୍ସନ, ରାଇନୋପ୍ଲାଷ୍ଟି ମାନେ ପ୍ଲାଷ୍ଟିକ ସର୍ଜରୀ ଅଫ ନୋଜ।
ତାପରେ ବ୍ରେନ୍ ଯୋଉ ବ୍ରେନ୍ ହାନି ହେଇକି ସବୁ କରିବା, ସବୁ ଗୋଟିଏ ଷ୍ଟେଜରେ। 1990ଠୁ 2010, 20 ବର୍ଷ ଭିତରେ ମୁଁ ଆଉ କରିଥିଲି ଅପରେସନ 120ଟା। ତେଣୁ ପ୍ରାୟ 150 କେସ୍ ହେଇଛି, ଯେଉଁଥିରେ 145 କେସ୍ ପବ୍ଲିଶ ହେଇଥିଲା। ଏଇଭଳିଆ କେସ୍ ଓଡ଼ିଶାରେ ହଉନଥିଲା। ମୁଁ ଯେତେବେଳେ ଭୁବନେଶ୍ୱର ଏମ୍ସରେ ଥିଲି ମଧ୍ୟ ଗୋଟେ କେସ୍ ଦେଖିନଥିଲି, କାରଣ ଏଇଟା ବହୁତ ବିରଳ, ଏଇଟା ଆମ ଓଡ଼ିଶାରେ।
ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ। ଏଇଟା ସମ୍ଭବ ହେଇପାରିଛି ଓଡ଼ିଶା ଡକ୍ଟର୍ସ ଇଣ୍ଟରନ୍ୟାସନାଲ ଆସୋସିଏସନର ନେଟୱାର୍କ ପାଇଁ। ଓଡ଼ିଆ ଗ୍ରୁପର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ମୋ ସାଙ୍ଗେ ଦିନ ରାତି 24 ଘଣ୍ଟା ଥିଲେ। ଆଉ ତା ସହିତ ବହୁତ ବହୁତ ଧନ୍ୟବାଦ ଦେବି ସମ୍ ହସ୍ପିଟାଲକୁ, ମ୍ୟାନେଜମେଣ୍ଟକୁ, କାହିଁକିନା ବହୁତ ମାତ୍ରାରେ ସପୋର୍ଟ ଆଉ କେୟାର ଯାହା ଦରକାର ସେଟା ପିଲାଟି ପାଇଛି। ଆଉ ସେଥିପାଇଁ ବୋଲି ଏଇ ଗୋଟେ ବିରାଟ ବଡ଼ ଟ୍ରାନ୍ସଫର୍ମେସନ ଛୁଆର ଆପଣ ଦେଖିପାରିବେ। ଯେମିତି ମାନେ ଭଗବାନ ପଠେଇଛନ୍ତି ଡକ୍ଟରଙ୍କୁ, ଯେ ଯୋଉ କାମ ଭଗବାନ କରିପାରନ୍ତି ସେ କାମ ଡକ୍ଟର କରନ୍ତି, ତ ସେଇ କାମ ହିଁ ଅଶୋକ ସାର୍ କରିଛନ୍ତି, ସମ୍ ହସ୍ପିଟାଲ ହେଇଛି। ଆଉ ବର୍ତ୍ତମାନ ସେ କୁନି ଛୁଆଟି ତାର ସୁନ୍ଦର ଚେହେରାଟି ଫେରି ପାଇଛି।